ଜିଲ୍ଲା ପ୍ରଶାସନକୁ, ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ଭଳିଆ ଓଡ଼ିଶାକୁ ବିପଦ ଆସିବା ସମୟରେ ଯଦି କେହି ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ, ଯଦି କେହି ଅତ୍ୟାବଶ୍ୟକୀୟ ଜିନିଷପତ୍ରକୁ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରେ, ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରେ, ତାର ବିରୁଦ୍ଧରେ କଠିନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଉ ଓଡ଼ିଶା ସରକାରର ଅନ୍ୟ ସମସ୍ତ ବିଭାଗ ଯେଉଁମାନେ ଏଭଳିଆ ପରିସ୍ଥିତିରେ କାମ କରିଥାନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ପରିସ୍ଥିତି ହେବ ଆମେମାନେ ସାମ୍ନା କରିବୁ। ଲୋକଙ୍କର ରକ୍ଷା କବଚ ହେଉ, ଲୋକଙ୍କର ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ଯୋଗେଇବୁ ଏବଂ ଇଏ ବାତ୍ୟାକୁ ଏଥର ମଧ୍ୟ ଓଡ଼ିଶାରେ କିମ୍ବା ପଥର ଖସଡ଼ା ହେଇକରି ରାସ୍ତା ଅବରୋଧ ହେଲା, ତାକୁ ଶୀଘ୍ର ପୁଣି ପୂର୍ବ ପ୍ରସ୍ତୁତି, ପୂର୍ବ ଅବସ୍ଥାକୁ ଆଣିବା ପାଇଁ ପୁରା ୱାର୍କସ ଡିପାର୍ଟମେଣ୍ଟ ଏବଂ NHI ଏବଂ ଅନ୍ୟ ଆନୁଷାଙ୍ଗିକ RD department ଏମାନେ ବି ସବୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ସିକ୍, ଯେଉଁମାନେ ଅସୁସ୍ଥ, ବୟସ୍କ ଲୋକ, ବରିଷ୍ଠ ଲୋକ, ଶିଶୁ ଏବଂ ମୂଳତଃ ଯେଉଁମାନେ ଏକ୍ସପେକ୍ଟେଡ଼ ୱିମେନ୍, ଯେଉଁମାନେ ଆଗାମୀ 7 ଦିନ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ତାଙ୍କୁ ଆସନ୍ତାକାଲିଠାରୁ ସ୍ଥାନାନ୍ତରିତ କରିବା ପାଇଁ ସେମାନଙ୍କୁ ବୁଝାସୁଝା କରିବାଟା ମଧ୍ୟ ଆରମ୍ଭ ହେବ। ଆଉ ବର୍ଷା ହେଉଥିବ, ପ୍ରବଳ ବର୍ଷା ହେଉଥିବ ଏବଂ ଯଦି ଆବଶ୍ୟକ ପଡ଼ିଲା ତାଙ୍କୁ ସ୍ଥାନାନ୍ତରିତ କରିବାରେ ମଧ୍ୟ ସମସ୍ୟା ହେଇପାରେ। ତେଣୁ ତାକୁ ଦେଖିକିରି ଆଗୁଆ ପଦକ୍ଷେପ ସ୍ୱରୂପ ବହୁ ଜାଗାରେ PSC, CSC, ଆବଶ୍ୟକୀୟ ଡାକ୍ତର, ଆବଶ୍ୟକ ମେଡ଼ିସିନ ସବୁ ରେଡ଼ି ଅଛି। କାଲିଠାରୁ ଆମେ ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଅଛି ମାଆମାନଙ୍କର, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବାର କାମ ଆରମ୍ଭ କରିବୁ। ଯେଉଁମାନେ ସବୁ ବିଭିନ୍ନ ପାହାଡ଼ ଅଞ୍ଚଳରେ ରହୁଛନ୍ତି, ମୁଖ୍ୟତଃ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ରହୁଛନ୍ତି, ସେ ପର୍ଯ୍ୟଟନ ସ୍ଥଳୀ ଭିତରେ ଆପଣଙ୍କର ମହେନ୍ଦ୍ରଗିରି ଭଳିଆ ଯେଉଁଠି ଉପରେ ମଧ୍ୟ ଆଜି ଲୋକ ରହୁଛନ୍ତି, ସାଧୁସନ୍ଥ ରହୁଛନ୍ତି, ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି ସେମାନଙ୍କୁ ମଧ୍ୟ 2, 4, 5 ଦିନ ପାଇଁ ଉପରୁ ତଳକୁ ଆଣିବା ପାଇଁ। କାରଣ ଉପରେ ରହିଲେ କେତେବେଳେ କେଉଁ ପର୍ବତରୁ ପଥର ଖସିବ, ସେଥିରେ ସେଠି ରହୁଥିବା ଲୋକ କ୍ଷତିଗ୍ରସ୍ତ ହେବେ, ଆହତ ହେବେ ଏବଂ ମୂଳତଃ ସାଧୁ ସନ୍ଥମାନେ ଯେଉଁମାନେ ମହେନ୍ଦ୍ରଗିରି ଏବଂ ଏଇଭଳିଆ ଅନ୍ୟ ପର୍ଯ୍ୟଟନ ସ୍ଥଳମାନଙ୍କର ଅଛନ୍ତି, ଆଧ୍ୟାତ୍ମିକ ସ୍ଥାନମାନଙ୍କୁ ଅଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ବୁଝେଇ ସୁଝେଇକରି ଆମେ ପ୍ରଶାସନକୁ ପରାମର୍ଶ ଦେଇଛୁ। ସମୁଦ୍ର ଭିତରୁ ମୋଟାମୋଟି ଯେତେ ମତ୍ସ୍ୟଜୀବୀ ଥିଲେ ଫେରି ଆସିଲେଣି, ତଥାପି ମଧ୍ୟ ଆଉ ଥରେ ତାକୁ କ୍ରସ୍ ଚେକ୍ କରିବା ପାଇଁ ଯେଉଁଠି ସବୁ ମତ୍ସ୍ୟଜୀବୀମାନେ ଅଛନ୍ତି ସେ ଅଞ୍ଚଳକୁ ଯାଇକରି କ୍ରସ୍ ଚେକ୍ କରିବା ପାଇଁ, ପୋଲିସ ମାଧ୍ୟମରେ କ୍ରସ୍ ଚେକ୍ କରିବା ପାଇଁ, ଜଣେ କିଏ ରହିଗଲା କି, ଗୋଟିଏ ଡଙ୍ଗା ରହିଗଲା କି, ଗୋଟିଏ ଟ୍ରଲର ରହିଗଲା କି, ତାର ମଧ୍ୟ ଗବେଷଣା ଚାଲିଛି, ଅନୁସନ୍ଧାନ ଚାଲିଛି। ଆମେ ଏନସିଓର କରିବୁ ଯେମିତି ସମୁଦ୍ର ଭିତରେ କେହି 28, 29, 30, 27, 28, 29, 30 ଏବଂ ଧରିଦିଅନ୍ତୁ 31 ବି 4 ଦିନ 5 ଦିନ କେହି ସମୁଦ୍ର ଭିତରେ ନଥିବେ, ତାକୁ ଏନସିଓର କରିବୁ। ବହୁ ସମୟରେ ପର୍ଯ୍ୟଟକମାନେ ଯେଉଁମାନେ ଅଛନ୍ତି ବହୁ ସମୟରେ ସମୁଦ୍ର ବୁଲିବା ପାଇଁ ପଳେଇଯାଆନ୍ତି, ଗୋପାଳପୁର ହେଉ କିମ୍ବା ପୁରୀ ହେଉ, ଯେତେ ହୋଟେଲ ଅଛି ହୋଟେଲର ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି ହୋଟେଲମାନଙ୍କୁ ମଧ୍ୟ ସମ୍ପର୍କ କରିକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ଯେ କେହି ତାଙ୍କର ପର୍ଯ୍ୟଟକ ହୋଟେଲରେ ଯେଉଁମାନେ ରହୁଛନ୍ତି ଇଏ 4 ଦିନ ହୋଟେଲ ଛାଡ଼ିକିରି ବାହାରକୁ ଯିବେ ନାହିଁ, ନିଜ ଜାଗାକୁ ଯଦି ଫେରିବେ ଫେରିବେ, କିନ୍ତୁ ହୋଟେଲରୁ ବାହାରିକିରି ବାହାରକୁ ବାହାରିବେ ନାହିଁ, ମୂଳତଃ ସମୁଦ୍ର ତଟକୁ ଆଦୌ ଯାଇପାରିବେ ନାହିଁ। ତ ରାସନର ମଧ୍ୟ ବ୍ୟବସ୍ଥା ହେଇଛି, ପଲିଥିନ୍ର ମଧ୍ୟ ବ୍ୟବସ୍ଥା ହେଇଛି, ରିଲିଫ୍ ସେଣ୍ଟର ମାନେ ରେଡ଼ି ଅଛି, ବ୍ୟାକଅପ୍ ୱାଟର ସପ୍ଲାଏ ରେଡ଼ି ଅଛି, ମେଡ଼ିସିନ ରେଡ଼ି ଅଛି, ସାପ କାମୁଡ଼ା ଔଷଧ ରେଡ଼ି ଅଛି, ସବୁ ବ୍ୟବସ୍ଥା ନିଖୁଣ ଭାବରେ କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଆହୁରି ଗୋଟେ ଯେଉଁଟା ଆପଣମାନେ କାଲି ପରାମର୍ଶ ଦେଉଥିଲେ ସେ ବାବଦରେ ଜିଲ୍ଲା ପ୍ରଶାସନକୁ, ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ଭଳିଆ ଓଡ଼ିଶାକୁ ବିପଦ ଆସିବା ସମୟରେ ଯଦି କେହି ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ, ଯଦି କେହି ଅତ୍ୟାବଶ୍ୟକୀୟ ଜିନିଷପତ୍ରକୁ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରେ, ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରେ, ତାର ବିରୁଦ୍ଧରେ କଠିନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଉ ଓଡ଼ିଶା ସରକାରର ଅନ୍ୟ ସମସ୍ତ ବିଭାଗ ଯେଉଁମାନେ ଏଭଳିଆ ପରିସ୍ଥିତିରେ କାମ କରିଥାନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ପରିସ୍ଥିତି ହେବ ଆମେମାନେ ସାମ୍ନା କରିବୁ, ଲୋକଙ୍କର ରକ୍ଷା କବଚ ହେଉ, ଲୋକଙ୍କର ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ଯୋଗେଇବୁ ଏବଂ ଇଏ ବାତ୍ୟାକୁ ଏଥର ମଧ୍ୟ ଓଡ଼ିଶାରେ ନିମ୍ନ।